ଭାରତରେ ହୃଦଘାତ ଜନିତ ସମସ୍ୟା ଏକ ମାରାତ୍ମକ ରୂପ ଧାରଣ କରିସାରିଛି। ଭାରତୀୟମାନଙ୍କର ମୃତ୍ୟୁର ପ୍ରମୁଖ କାରଣ ସାଜିଛି ହୃଦରୋଗ। ହୃଦରୋଗ ଜନିତ ସମସ୍ୟା ବିଶେଷ କରି ଯୁବପିଢ଼ି ଓ ବୃଦ୍ଧାମାନଙ୍କ ମଧ୍ୟରେ ଦେଖାଦେଉଛି। ହୃଦଘାତ ଦ୍ୱାରା କାହିଁକି ଏତେ ପରିମାଣରେ ଲୋକ ପ୍ରଭାବିତ ହେଉଛନ୍ତି, ଏହା ପଛରେ ଅନେକ ଗୁଡ଼ିଏ କାରଣ ରହିଛି। ଏଥିମଧ୍ୟରେ ରହିଛି ବୟସ ବୃଦ୍ଧି, ମାତ୍ରାଧିକ ଡାଇବେଟିସ୍, ଉଚ୍ଚ ରକ୍ତଚାପ, ଡିସ୍ଲିପିଡିମିଆ କିମ୍ବା ଉଚ୍ଚସ୍ତରୀୟ କୋଲେଷ୍ଟ୍ରଲ, ଧୂମ୍ରପାନ, ମେଦବହୁଳତା, ବିଳାସପୂର୍ଣ୍ଣ ଜୀବନଶୈଳୀ ଏବଂ ଶାରୀରିକ କାର୍ଯ୍ୟକ୍ଷମତା ଅଭାବ। ମାୟୋକାର୍ଡିଆଲ କିମ୍ବା ହୃତ୍ପିଣ୍ଡ ମାଂସପେଶୀକୁ ସଠିକ୍ ଭାବରେ ରକ୍ତ ସଞ୍ଚାଳନ ନ ହୋଇପାରିବା ଦ୍ୱାରା ହୃଦଘାତ ଜନିତ ସମସ୍ୟା ଦେଖାଦେଇଥାଏ। ତେବେ ଆସନ୍ତୁ ଜାଣିବା ହୃଦଘାତର ଲକ୍ଷଣ ସବୁ କ'ଣ। ହୃଦଘାତର ଲକ୍ଷଣ ଗୁଡ଼ିକ ବିଶେଷ କରି ଛାତିରେ ଯନ୍ତ୍ରଣା, ନିଶ୍ୱାସ ପ୍ରଶ୍ୱାସ ନେବା କଷ୍ଟ, ଝାଳ ବୋହିବା, ନିଶ୍ୱାସ ରୁଦ୍ଧ ହେବା ପରି ଲାଗିବା ଏବଂ ଅବସନ୍ନତା ଆଦି ହୋଇଥାଏ। ଏହିପରି ସମସ୍ୟା ଦେଖିବାକୁ ପାଇଲେ ତାହାକୁ ଅଣଦେଖା ନ କରି ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ ନେବା ଉଚିତ। ହୃଦଘାତ ହେଉଛି ଏକ ଜଣାଶୁଣା ରୋଗ। ଛାତିରେ ଯନ୍ତ୍ରଣା, ରୁଦ୍ଧତା, ଛାତି ଓଜନିଆ ଲାଗିବା, ଝାଳ ବୋହିବା, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭୂତ ହେବା, ଏହିସବୁ ସମସ୍ୟା ଦେଖାଦେବା ମାତ୍ରେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନିଅନ୍ତୁ। ତେବେ ଆସନ୍ତୁ ଜାଣିବା ହୃଦଘାତର ନିରାକରଣ କ'ଣ, କ'ଣ କରିବା ଦ୍ୱାରା ଏପରି ମାରାତ୍ମକ ରୋଗରୁ ଆପଣ ମୁକ୍ତି ପାଇପାରିବେ। ମୁଖ୍ୟତଃ ଇସିଜି, ରକ୍ତ ପରୀକ୍ଷା, ଇକୋ ପରୀକ୍ଷା ଦ୍ୱାରା ହୃଦଘାତର ଚିକିତ୍ସା ନିରୂପଣ କରାଯାଇ ଉପଯୁକ୍ତ ଚିକିତ୍ସା ବିଧାନ କରାଯାଇଥାଏ। ଯଦି ପ୍ରାଥମିକ ଇସିଜିରେ କୌଣସି ସୂଚନା ନ ବାହାରେ, ତେବେ କ୍ରମାଗତ ଇସିଜି ଓ ରକ୍ତ ପରୀକ୍ଷା କରିବା ଉଚିତ। ଆଞ୍ଜିଓପ୍ଲାଷ୍ଟି କିମ୍ବା ବାଇପାସ୍ ସର୍ଜରୀ ସାଙ୍ଗକୁ ଔଷଧପତ୍ର ନିୟମିତ ବ୍ୟବହାର କରିବା ଦ୍ୱାରା ହୃଦରୋଗ ଜନିତ ସମସ୍ୟାକୁ ନିୟନ୍ତ୍ରଣ କରାଯାଇଥାଏ। ଯେଉଁମାନଙ୍କଠାରେ ହୃଦରୋଗ ଜନିତ ସମସ୍ୟା ରହିଥାଏ, ସେମାନଙ୍କୁ ଜୀବନବ୍ୟାପୀ ଔଷଧ ସେବନ କରିବାକୁ ପଡ଼ିଥାଏ। ଏଥିସହିତ ଯେଉଁ ବ୍ୟକ୍ତିମାନଙ୍କୁ ଡାଇବେଟିସ୍ ଓ ଉଚ୍ଚ ରକ୍ତଚାପ ସମସ୍ୟା ରହିଛି, ସେମାନେ ମେଡିସିନ ଦ୍ୱାରା ଏହାକୁ ନିୟନ୍ତ୍ରଣ କରିପାରିବେ। ହୃଦଘାତ ଜନିତ ସମସ୍ୟାରେ ପୀଡ଼ିତ ଥିବା ବ୍ୟକ୍ତିମାନଙ୍କ କ୍ଷେତ୍ରରେ ଧୂମ୍ରପାନ ସମ୍ପୂର୍ଣ୍ଣ ନିଷେଧ ଅଟେ। ଏହା ସହ ଶରୀରର ଓଜନକୁ ନିୟନ୍ତ୍ରଣରେ ରଖିବା ନିହାତି ଆବଶ୍ୟକ ହୋଇଥାଏ। ଭୋଜନରେ ସ୍ୱଳ୍ପ ଚର୍ବି ଜାତୀୟ ଖାଦ୍ୟ, ସ୍ୱଳ୍ପ କ୍ୟାଲୋରି ସହିତ ତେଲ ମସଲା କମ୍ ଖାଇବା ଆବଶ୍ୟକ। ସବୁଜ ପତ୍ରଯୁକ୍ତ ପନିପରିବା ଓ ଫଳ ଅଧିକ ଖାଇବା ଉଚିତ। ଜୀବନଶୈଳୀରେ ଉପଯୁକ୍ତ ପରିବର୍ତ୍ତନ ଆଣିବା ଦ୍ୱାରା ହୃଦଘାତର ପ୍ରତିକାର କରାଯାଇପାରେ। ଉଚ୍ଚ କୋଲେଷ୍ଟ୍ରଲ, ଡାଇବେଟିସ୍, ଉଚ୍ଚ ରକ୍ତଚାପ ପ୍ରତି ବିଶେଷ ଧ୍ୟାନ ଦେଇପାରିଲେ ଏହି ସମସ୍ୟାରୁ ମୁକ୍ତି ପାଇବାର ସମ୍ଭାବନା ରହିଛି। ଏଥିପାଇଁ ସଚେତନତା ଆବଶ୍ୟକ ରହିଛି। ଉପଚାର ଠାରୁ ପ୍ରତିକାର ସର୍ବଦା ଗୁରୁତ୍ୱପୂର୍ଣ୍ଣ ଅଟେ। Bureau report, Konark TV.